ବର୍ତ୍ତମାନ କଟକ ଜିଲ୍ଲା ଚୌଦ୍ୱାରରେ ଆମେ ଅଛୁ। ଚୌଦ୍ୱାରର ଯେଉଁ କରୋନା ପରିସ୍ଥିତିକି ନେଇ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଚୌଦ୍ୱାରବାସୀଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ପ୍ରଥମ ଲହରୀ ଗଲା ପରେ କରୋନାର ଦ୍ୱିତୀୟ ଲହରୀ ଆସିଛି ଏବଂ ଦ୍ୱିତୀୟ ଲହରୀର ଯେଉଁ କଡ଼ାକଡ଼ି ନିୟମ ହୋଇଛି, ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ଆପଣମାନେ ସିଧାସଳଖ ଦେଖିଥିବେ ନାଇଟ୍ କର୍ଫ୍ୟୁର ପ୍ରଭାବ। ଏଠି I card checking ହେଉଛି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଭିଜୁଆଲ୍ ଦେଖାଇବା ପାଇଁ। ପୋଲିସ ଚେକିଂ କରୁଛନ୍ତି ଏବଂ ଉପଯୁକ୍ତ ପରିଚୟ ପତ୍ର ଦେଖାଇ ସେମାନେ ନିଜ ନିଜ ଘରକୁ ଯାଉଛନ୍ତି। ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ହୋଇସାରିଛି, 8:30 ପୂର୍ବରୁ ବନ୍ଦ ହୋଇସାରିଛି। ଏଠି ଚୌଦ୍ୱାର ପୋଲିସର କଡ଼ାକଡ଼ି ଭାବରେ ନିୟମ ପାଳନ କରି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କେବଳ ଚୌଦ୍ୱାର ନୁହଁ, ଚୌଦ୍ୱାର ବିଭିନ୍ନ ଜାଗାରେ ଗାନ୍ଧୀ ଛକ, କଳିଙ୍ଗ ଛକ, ଓଟିଏମ୍ ଛକ ସବୁଠି ଚେକିଂ ଜାରି ରହିଛି ଏବଂ ସମସ୍ତେ ମାସ୍କ ପିନ୍ଧିବା ପାଇଁ ପୋଲିସ ଉପଦେଶ ଦେଉଛନ୍ତି ଏବଂ ଯଦି କୌଣସି କାମ ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ, ଏ ଉପଦେଶ ପୋଲିସ ନିଶ୍ଚିତ ଭାବରେ ଦେଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ଚେକିଂର ଦୃଶ୍ୟ। ଇଏ ହେଉଛି ଚେକିଂର ଦୃଶ୍ୟ। ବର୍ତ୍ତମାନ ଚେକିଂ ଚାଲିଛି। ଆପଣମାନେ ସିଧାସଳଖ ଦେଖୁଥିବେ, ପରିଚୟ ପତ୍ର ଦେଖେଇ ସମସ୍ତେ ତାଙ୍କ ନିଜ କର୍ମସ୍ଥଳରୁ ଫେରୁଛନ୍ତି। ଏବଂ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସମସ୍ତ ଦୋକାନ ଭିଜୁଆଲ୍ ମଧ୍ୟ ଦେଖାଇବେ, ଯିଏକି 8:30 ରାତିରୁ ଦୋକାନ ବଜାର ବନ୍ଦ ହୋଇକି ପଡ଼ିଛି। ଇଏ ହେଉଛି ଗାନ୍ଧୀ ଛକର ଦୃଶ୍ୟ। ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସମସ୍ତ ଦୋକାନ ବଜାର ବନ୍ଦ ହୋଇକି ପଡ଼ିକି ରହିଛି ଏବଂ ଏ ନାଇଟ୍ କର୍ଫ୍ୟୁ ସରକାରଙ୍କ ଦ୍ୱାରା ଯେଉଁ ଜାରି ହୋଇଛି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ତରଫରୁ ପହରା ଏଠି ଦେବେ ଏବଂ ଚେକିଂ ଜାରି ରହିବ ବୋଲି ସୂଚନା ମିଳିଛି ଥାନା ପକ୍ଷରୁ, ଚୌଦ୍ୱାର ଥାନା ପକ୍ଷରୁ। ଏବଂ ଆଇଆଇସିଙ୍କ ସମେତ ସମସ୍ତ ଅଫିସରମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଦେଖିବାକୁ ବାକି ରହିଲା, ଏ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଚୌଦ୍ୱାରବାସୀଙ୍କ ମନରେ କେତେ ଆଶା ରହିଛି ଯେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ ଏବଂ ବିନା କୌଣସି କାମରେ ପଦାକୁ ବାହାରିବେ ନାହିଁ। ଇଏ ହେଉଛି କରୋନା ମହାମାରୀର ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କ ତରଫରୁ, କେତେ ମାନୁଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ ଉପଦେଶ ଦିଆଯାଉଛି ଏହା କେତେ ଚୌଦ୍ୱାରବାସୀ ମାନୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ଅରୁଣ ନାୟକଙ୍କ ସହ ଅଶୋକ କୁମାର ଦାସ, ଉତ୍କଳ ନ୍ୟୁଜ୍।